କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ବୋଲରଙ୍କ ଦବଦବାରେ ମାତ୍ର ଦେଢ଼ ଦିନରେ ସରିଲା ଖେଳ। ସିରିଜ୍ 1-1ରେ ବରାବର। ପ୍ରଥମ ଥର ଏସୀୟ ଦେଶ ଭାବେ କେପ୍ଟାଉନ୍ରେ ଟେଷ୍ଟ ଜିତିଲା ଭାରତ। ରାଜଧାନୀ ଦିଲ୍ଲୀରେ ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଶିଳ୍ପୀଗ୍ରାମ ମଡେଲ ମନୋନୀତ ହୋଇଥିବା ରାଜ୍ୟକୁ ଜଣାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଡିଜାଇନ୍ କରିଛନ୍ତି ଶିଳ୍ପୀ କିଶୋର ମହାରଣା। ବସ୍ ଧକ୍କାରେ ନାବାଳକ ମୃତ୍ୟୁକୁ ନେଇ ସମ୍ବଲପୁର ଉତ୍ତେଜନା ଘଟଣା। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। 50 ଲକ୍ଷ କ୍ଷତିପୂରଣ ଓ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ମୁଦିପଡ଼ାରେ କରାଯାଇଥିଲା ରାସ୍ତା ଅବରୋଧ। କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ରାଜ୍ୟରେ ସହଯୋଗ ମିଳୁନଥିବା ଅଭିଯୋଗ। ଷ୍ଟଲରେ ରହୁନାହାନ୍ତି ସରକାରୀ ଅଧିକାରୀ। ଭଦ୍ରକ ବାସୁଦେବପୁରରେ ସଂକଳ୍ପ ରଥ କର୍ମଚାରୀଙ୍କୁ ଗାଳିଗୁଲଜ, ବ୍ୟାନର ଚିରିଲେ ଦୁର୍ବୃତ୍ତ। ଜାନୁଆରୀ 14ରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁର ଆରମ୍ଭ ହୋଇ ଶେଷ ହେବ ମୁମ୍ବାଇରେ। ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପ୍ରସ୍ତୁତ ହେଲା ରଣନୀତି। ମହାରାଷ୍ଟ୍ର ଏନସିପି ନେତା ଜିତେନ୍ଦ୍ରଙ୍କର ବିବାଦୀୟ ମନ୍ତବ୍ୟ। ବନବାସ ସମୟରେ ପ୍ରଭୁ ଶ୍ରୀରାମ ଖାଉଥିଲେ ମାଂସ। ସାଧୁ ସନ୍ଥଙ୍କ ସହିତ ବିଜେପିର ଜୋରଦାର ବିରୋଧ। ବିବାଦ ବଢ଼ିବା ଦେଖି କ୍ଷମା ମାଗିଲେ ଜିତେନ୍ଦ୍ର। ଏବଂ ପ୍ରଧାନମନ୍ତ୍ରୀଙ୍କ ନୂଆ ଅବତାର। ଲାକ୍ଷାଦ୍ୱୀପରେ ସମୁଦ୍ରରେ ସ୍କୁବା ଡାଇଭିଂ କଲେ ମୋଦି। ଏକ ନୂଆ ପ୍ରକାର ଅଭିଜ୍ଞତା କହି ସୋସିଆଲ ମିଡିଆ ଆକାଉଣ୍ଟରେ କରିଛନ୍ତି ପୋଷ୍ଟ।